ଧରାପଡ଼ିଲା ବଡ଼ ସାଇବର କ୍ରାଇମ୍ ଗ୍ୟାଙ୍ଗ। ରାଉରକେଲା ପୋଲିସ କବଜାରେ ପଡ଼ିଛି ବଡ଼ ସାଇବର ଠକେଇ ଗ୍ୟାଙ୍ଗ। 14 ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। 2 ଦିନ ତଳେ 5 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ଆଉ 9 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ ଗୋଟିଏ କାର୍, ଗୋଟିଏ ବୁଲେଟ୍, 15ଟି ମୋବାଇଲ, 10ଟି ପ୍ୟାନ୍ କାର୍ଡ, 4ଟି ଚେକବୁକ୍ ସହ ଗୋଟିଏ ଲ୍ୟାପଟପ୍ ମଧ୍ୟ ଜବତ ହୋଇଛି। ଗିରଫ 14 ଜଣଙ୍କ ମଧ୍ୟରେ 2 ଜଣ ଘରୋଇ ବ୍ୟାଙ୍କର କର୍ମଚାରୀ ଅଛନ୍ତି। 2 ଜଣ କର୍ମଚାରୀଙ୍କ ମଧ୍ୟରୁ ଜଣେ ମହିଳା ଅଛନ୍ତି। ସାଧାରଣ ଲୋକଙ୍କ ନାଁରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲି କରୁଥିଲେ ଠକେଇ। ଆକାଉଣ୍ଟ ଖୋଲି ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ବିହାର ଏବଂ ଦିଲ୍ଲୀକୁ ଆକାଉଣ୍ଟ ଖାତା ଏବଂ ଅନ୍ୟାନ୍ୟ ଡିଟେଲ୍ସ ପଠାଉଥିଲେ ଦୁର୍ବୃତ୍ତ। ଗିରଫ ଠକ ରାଉରକେଲା ସହ ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ସହ ପଶ୍ଚିମବଙ୍ଗରେ ମଧ୍ୟ ସକ୍ରିୟ। 800ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଖୋଲି କରୁଥିଲେ ସାଇବର କ୍ରାଇମ୍। ତେବେ ଏହି ସାଇବର କ୍ରାଇମ୍ର ଚେର ଦୁବାଇ ଯାଏଁ ଲମ୍ବିଥିବା ନେଇ ସୂଚନା ଦେଇଛି ପୋଲିସ। ଗିରଫ ଠକଙ୍କୁ ରିମାଣ୍ଡରେ ଆଣି ପୋଲିସ କରିବ ଅଧିକ ଖୋଳତାଡ଼।
ଇନିशियल ଇନଭେଷ୍ଟିଗେସନରେ ଯାହା ବି ଏଭିଡେନ୍ସ ଆସିଛି, ସେ 6-7ଟା ଅଲଗା ଷ୍ଟେଟରେ, ଅଲଗା ଅଲଗା ଷ୍ଟେଟରେ ଆକାଉଣ୍ଟ ଯାଇଛି। NCRP two जो स्टैटिस्टिक्स ଆସୁଛି, ରାଉରକେଲା ଟୁ ଏହି ବର୍ଷ ବି 800 ଟୁ ଅଧିକ ଫେକ୍ ଆକାଉଣ୍ଟସ୍ ଅପରେସନାଲ ଅଛି। ତ ସେ एक्शन के बाद I feel हेतरे उस टाइप का इम्प्रूवमेंट श्योरली ଆସିବ। ମୁଁ ଆପଣଙ୍କର ଥ୍ରୁ ଆମ ଲୋକକୁ ବି ଏତିକି I tail କି ଆପଣଙ୍କର ଆଧାର କାର୍ଡ, ସିମ୍ କାର୍ଡ और एनी आइडेंटिटी प्रूफ ଆଉ କାହାକୁ ସେୟାର କରିବାର ନାହିଁ।
एक बहुत विशाल रैकेट ଏମିତି ଅପରେଟ୍ କରୁଛି, जो ଏଠି ନିରୀହ ଲୋକ अपने राउरकेला में अकाउंट को ओपन କରାଉଛି। एसपी साहब ନିଜେ ବି ତାଙ୍କ ମନିଟରିଂ କଲେ, ଇନଭେଷ୍ଟିଗେସନ କଲେ, ତାଙ୍କ ମନିଟରିଂ କରିକେ ଦେଖି ବି ଛନ୍ତି। शुरुआती समय 9 तारीख को 5 लोग को ए विषय अरेस्ट करा ହେଇଛି, जो से साइबर क्राइम रे प्रमुखतया यूज होउଥିଲା। ଯେତେବେଳେ ଆକାଉଣ୍ଟ ଚେକ୍ ହୋଇଛି, ସେ ଆକାଉଣ୍ଟରେ ବିପୁଳ ପରିମାଣରେ ମନି ଟ୍ରେଲ ଆମେ ପାଇଛୁ। ସେ ତଦନ୍ତ ଚାଲିଛି।
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଯେଉଁଭଳି ଭାବରେ 14 ଜଣ ଯେଉଁଭଳି ଭାବରେ ଦୁର୍ବୃତ୍ତଙ୍କୁ ମାନେ ଗିରଫ କରାଯାଇଛି, ବିଶେଷ କରି ଯେଉଁମାନେ ଲୁଟପାଟ କରୁଥିଲେ ବିଭିନ୍ନ ଉପାୟରେ ଏବଂ ବିଶେଷ କରି ଯେଉଁ ସାଇବର କ୍ରାଇମ୍ କରୁଥିଲେ, ଏବଂ ବିଶେଷ କରି ପୂର୍ବରୁ 9 ଜଣଙ୍କୁ ଗିରଫ କରାଯାଇଥିଲା, ତା ପୂର୍ବରୁ ମଧ୍ୟ ଆହୁରି 5 ଜଣଙ୍କୁ ଗିରଫ କରାଯାଇଥିଲା। ଏସବୁ ଭିତରେ କେମିତି ଦେଖନ୍ତି ଯେ ଗୋଟିଏ ପଟେ ରାଜ୍ୟରେ ସାଇବର କ୍ରାଇମ୍ ବଢୁଛି, ଗ୍ୟାଙ୍ଗକୁ ଗୋଟିଏ ପଟେ ପୋଲିସ ଗିରଫ କରୁଛି, ଏବଂ କେମିତି ଲୋକ ୟାଥିରୁ ବର୍ତ୍ତିବେ, କ'ଣ କହିବେ ଆପଣ ଏ ଖବରକୁ ନେଇ?
ହଁ, ଦେଖନ୍ତୁ ଯେ ଏ ଯୋଉମାନେ ଧରା ପଡିଛନ୍ତି, ସେମାନେ କଣ କରୁଥିଲେ ନା mostly mule account, bank account କରୁଥିଲେ। ମାନେ କଣ, ବେନାମୀ ଆକାଉଣ୍ଟ, ଅଲଗା ଲୋକଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ କରୁଥିଲେ। ଆଉ ବ୍ୟାଙ୍କ କର୍ମଚାରୀ ବି ଏଥିରେ ସମ୍ପୃକ୍ତ ଥିଲେ, ଯୋଉମାନେ କ୍ରସ୍ ଚେକ୍ କରୁନଥିଲେ, KYC ସେମିତି ଦେଖୁନଥିଲେ, ବ୍ୟାଙ୍କ ଆକାଉଣ୍ଟ ଖୋଲି ଦଉଥିଲେ। ବ୍ୟାଙ୍କ ଆକାଉଣ୍ଟ ବେନାମୀ ନାଁରେ ଖୋଲିଲା ପରେ ଯୋଉଗୁଡା ସବୁ ଇଣ୍ଡିଆ ସାରା ସାଇବର ଫ୍ରଡ ହୁଏ, ତାଙ୍କର ନେଟୱାର୍କରେ ଯୋଉମାନେ ସବୁ କାମ କରନ୍ତି, ଫ୍ରଡ ହେଲା ପରେ ଏଇ ସବୁ ଆକାଉଣ୍ଟରେ ଆସିକି ପଇସା ଜମା ହଉଥିଲା। ଆଉ ଏଇ ଆକାଉଣ୍ଟରୁ ତାପରେ ଏଇ ଆକାଉଣ୍ଟରୁ ପଇସା ଜମା ହେଲା ପରେ କିଛି ସମୟ ପରେ ସେମାନେ କଣ କରନ୍ତି ନା କ୍ରିପ୍ଟୋ କରେନ୍ସିରେ ଚେଞ୍ଜ କରିକି ଫରେନକୁ ପଇସା ପଠେଇ ଦିଅନ୍ତି ବା କିଛି ଗୋଟେ ୱାଲେଟକୁ ନେଇଯାଆନ୍ତି। ଯେତେବେଳେ ଲୋକମାନେ କମ୍ପ୍ଲେନ ଦିଅନ୍ତି ଯେ ମୋର ଆକାଉଣ୍ଟରେ ସାଇବର ଫ୍ରଡ ହେଲା, ଯେତେବେଳେ କମ୍ପ୍ଲେନ ଦେବେ ସାଇବର ପୋଲିସକୁ, ସାଇବର ପୋଲିସ କିଛି ଗୋଟେ ଷ୍ଟେପ ନବା ପୂର୍ବରୁ ଏମାନେ କଣ କରନ୍ତି ନା ଫଣ୍ଡ ଯୋଉ ଟଙ୍କା ଗୁଡା ସେ କଣ କରନ୍ତି, ବିଭିନ୍ନ ଜାଗାକୁ ଟ୍ରାନ୍ସଫର କରିଦିଅନ୍ତି। ୱାଲେଟ, ସାଇବର ୱାଲେଟକୁ ୱାଲେଟରେ ନେଇଯାଆନ୍ତି କିମ୍ବା କ୍ରିପ୍ଟୋ କରେନ୍ସିରେ କନଭର୍ଟ କରିକି ବାହାର ବିଦେଶକୁ ପଠେଇ ଦିଅନ୍ତି।
ଆଜ୍ଞା,
ମେଜରିଟି କାମ ଏଇ ସବୁ ଜିନିଷ ରହୁଥିଲା। ଆଉ ସାଇବର ଫ୍ରଡରେ ବି ଏଇମାନେ ବି ଲିପ୍ତ ଥିଲେ। ସେଥିପାଇଁ ଦେଖନ୍ତୁ ଏତେ ଜଣ ଧରା ପଡିଛନ୍ତି। ତାଙ୍କ ପାଖରେ ଆଧାର କାର୍ଡ, ମୋବାଇଲ, ଲ୍ୟାପଟପ୍ ଗୁଡାଏ ଜିନିଷ, ଏତେ ପିଲା କାମ କରୁଛନ୍ତି, ମାନେ କୋଉ ଆକାରରେ ସେ ନେଟୱାର୍କ ଥିଲା, ଆହୁରି ବି କେତେ ଜିନିଷ ବାହାରିବ। ସେଥିପାଇଁ ଆମେ ଲୋକମାନେ ବି ସତର୍କ।
ନିଶ୍ଚିତ ଭାବରେ ସେ ତ ସାହୁ, ଦେଖନ୍ତୁ ଇଏ ଯୋଉମାନଙ୍କୁ ଗିରଫ କରାଯାଇଛି ତା ଭିତରେ ଯଦି ଆପଣ ଦେଖିବେ ଯୋଉ 14 ଜଣଙ୍କ ମଧ୍ୟରେ ବ୍ୟାଙ୍କ କର୍ମଚାରୀ ରହିଛନ୍ତି 2 ଜଣ, ତାଙ୍କ ଭିତରେ ଜଣେ ମହିଳା ରହିଛନ୍ତି। ସେ ବ୍ୟାଙ୍କ କର୍ମଚାରୀ ମାନେ ମଧ୍ୟ ଏଥିରେ ଘରୋଇ ବ୍ୟାଙ୍କର କର୍ମଚାରୀ ସଂଶ୍ଳିଷ୍ଟ, ମାନେ ଏମାନଙ୍କୁ ମୋହରା କରାଯାଉଥିଲା। ଦେଖନ୍ତୁ ଯେ ଜଣେ ଯେତେବେଳେ ଫୋନ୍ କରୁଛି, ଆମକୁ ବି ଅନେକ ସମୟରେ କଲ୍ ଆସେ ଯେ ଫ୍ରଡ୍ କଲ୍ ଥାଏ, ତ ସେମାନେ ଏମିତି ଉପାୟରେ ଆପଣଙ୍କୁ ଡାଇଭର୍ଟ କରିବେ ଯେ ଆପଣ ବିଶ୍ୱାସଯୋଗ୍ୟ ହୋଇଯିବେ, ଆପଣଙ୍କର ଆଧାର କାର୍ଡ ନମ୍ବର ହଉ, OTP ହଉ। ତ ଲୋକମାନେ କେମିତି ସାଧାରଣତଃ ଏମାନଙ୍କ ଠାରୁ ବର୍ତ୍ତିବେ, ସେମାନଙ୍କ ପାଇଁ କ'ଣ ପରାମର୍ଶ ରହିବ? 14 ଜଣ ଗିରଫ ହୋଇଛନ୍ତି, ଏ ଚେର ଅନ୍ୟ ରାଜ୍ୟକୁ ଲମ୍ବିଛି, ଦୁବାଇ ପର୍ଯ୍ୟନ୍ତ ଲମ୍ବିଛି।
ଦେଖନ୍ତୁ, ସବୁବେଳେ ଜିନିଷଟା କଣ କରିବେ ନା, ଗୋଟେ ଜିନିଷ ହେଲା ଫାଇନାନ୍ସିଆଲ ମ୍ୟାଟର ଅନନୋନ ଲୋକ ସହିତ କଥାବାର୍ତ୍ତା ହେବେ ନାହିଁ। ଏଇ ଯଦି ଗୋଟେ ଜିନିଷ କରିବେ, ତାହେଲେ ସାଇବର ଫ୍ରଡରେ ପଡିବେନି। ଆପଣ ଦେଖନ୍ତୁ, ଯେତିକି ଆପଣଙ୍କୁ ସାଇବର ଫ୍ରଡ ହଉଛି, ଆଇଦର କଲ୍ ଆସିବ ଗୋଟେ ଅନନୋନ ଲୋକରୁ, ଆପଣ ଜାଣିନଥିବେ ତାକୁ, କିମ୍ବା ଗୋଟେ SMS ଆସିବ, କିମ୍ବା ହ୍ୱାଟ୍ସଆପରେ ଗୋଟେ ଅଫର ଆସିବ। ଲୋକମାନେ ଡରରେ ନହେଲେ ଲୋଭରେ, ଏଇ ଦିଟା ଜିନିଷରେ ଲୋକମାନେ ପଇସା କରିଦିଅନ୍ତି। ଡରେଇ ଦିଅନ୍ତି କେତେବେଳେ ଯେ ଆପଣଙ୍କର ଗୋଟେ ଆପଣଙ୍କ ପାର୍ସଲ ଭିତରେ ଗୋଟେ ବାହାରିଲା ଇଲିଗାଲ ଡ୍ରଗ୍ସ କି ପାସପୋର୍ଟ ବାହାରିଲା, ଏମିତି କହିଲେ ଲୋକ ଡରି ଯାଇକି ପଇସା ଦିଅନ୍ତି। କିମ୍ବା ଲୋଭରେ କଣ ନା ଆପଣ ଗୋଟେ ଇନଭେଷ୍ଟ କରିଦିଅନ୍ତୁ, ଆପଣଙ୍କ ଯୋଉ ମାସେ ଭିତରେ ଡବଲ ହେଇଯିବ। ଏଇ ଯୋଉ ସବୁ ଜିନିଷ ଗୁଡା ଆମେ କାହାକୁ ଚିହ୍ନନ୍ତିନି, ଜାଣନ୍ତିନି, କିନ୍ତୁ ଫୋନ ଆମେ ସେଗୁଡା ସବୁ କରନ୍ତି। ସେଥିପାଇଁ ଯଦି ଆପଣ ଅଚିହ୍ନା ଲୋକ, ଯୋଉମାନଙ୍କର ମୋବାଇଲ ନମ୍ବର ଆପଣଙ୍କର ମୋବାଇଲରେ ନାହିଁ, ଯାହାକୁ ସେଭ କରିନାହାନ୍ତି, ଯାହାର ନମ୍ବର ଜାଣିନାହାନ୍ତି, ସିଏ ଯଦି ଆପଣଙ୍କୁ କିଏ ଗୋଟେ ଫାଇନାନ୍ସିଆଲ ଅଫର ଦଉଛି, ତାହେଲେ ଆପଣ ଯଦି ସେଟାକୁ ଟୋଟାଲ ଶୁଣିବେ ନାହିଁ। କିଏ ଯଦି ନ ଶୁଣିବେ ବଞ୍ଚିବେ, ଆଉ ଯିଏ ସେଟାକୁ ଲିଙ୍କକୁ କ୍ଲିକ୍ କଲା, ଯିଏ ତାଙ୍କ କଥାରେ ପଡିକି ଯାହା ସବୁ ତାପରେ ଷ୍ଟେପ ନେଲା, ସେମାନେ ସାଇବର ଫ୍ରଡରେ ପଡିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।